ଭିଜିଲାନ୍ସ ଜାଲରେ କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଟଙ୍କା ଗଣି ଗଣି ତାଜୁବ ହେଲେଣି ଭିଜିଲାନ୍ସର ଅଧିକାରୀ। ଭୁବନେଶ୍ୱରର ଛାତି ଉପରେ ତାଜୁବ କଲା ଭଳି କୋଠା ଛିଡ଼ା କରିଛନ୍ତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଘରର ବାହାର ଯେତିକି ସୁନ୍ଦର, ଭିତରୁ ମଧ୍ୟ ସେତିକି ଚକଚକ। ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ରେଡ୍ କରିବା ପରେ ତାଜୁବ ହୋଇଛି ଭିଜିଲାନ୍ସ। ବାବୁଙ୍କର ଥିଲା ଦାମୀ ଘଣ୍ଟା ଏବଂ ଜୋତାର ସଉକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ ଛଅଟି ସ୍ଥାନରେ ଇଏ ଚଢ଼ାଉ ଚାଲିଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ ଏବଂ ଯାଜପୁରରେ ରେଡ୍ କରାଯାଉଛି। ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ହାଉସିଂ ବୋର୍ଡ ସ୍ଥିତ ତିନି ମହଲା ଘର ଦେଖି ଭିଜିଲାନ୍ସର ଅଧିକାରୀମାନେ ଜଳକା ହୋଇଯାଇଛନ୍ତି। ଘରେ ଅୟସ କରିବା ପାଇଁ ଲାଗିଛି ଦାମୀ ସାମଗ୍ରୀ। ଏହା ସହିତ ଯୁଆଡ଼େ ହାତ ମାରିବେ, ସେଠୁ ବାହାରୁଛି ପୁଳା ପୁଳା ଟଙ୍କା। ଯାଜପୁର ବଡ଼ଚଣା ସ୍ଥିତ ପୈତୃକ ଘର, ଢେଙ୍କାନାଳ ସ୍ଥିତ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ସ୍ଥିତ ଅଫିସ ଚାମ୍ବର, ଢେଙ୍କାନାଳ ସ୍ଥିତ ଏକ ଦୁଇ ମହଲା ଘର ଏବଂ ଫାର୍ମ ହାଉସ୍, କଟକ ସ୍ଥିତ ସହଯୋଗୀଙ୍କ ଘରେ ଭିଜିଲାନ୍ସର ଭିନ୍ନ ଭିନ୍ନ ଟିମ୍ ରେଡ୍ କରିଛନ୍ତି। ଏହି ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ 8 ଜଣ ଏଏସ୍ଆଇ, ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ସରକାରୀ ଚାକିରି କରି ବାବୁ ଜଣଙ୍କ ଏତେ ଟଙ୍କା କେମିତି ଠୁଳ କରିପାରିଲେ, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।